ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାଲି ଷ୍ଟୋରି ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଆମେ ଦେଖିବା ମୋ ବୁକ୍ ସେଲ୍ଫ। ଆମେ ଆଜି ଟୁର୍ କରିବା ମୋ ବୁକ୍ ସେଲ୍ଫର ଟୁର୍। ବୁକ୍ ସେଲ୍ଫରେ ମୁଁ କ'ଣ କ'ଣ ବହି ରଖିଛି, କ'ଣ କ'ଣ ଜିନିଷ ସବୁ ରହିଛି, ଚାଲନ୍ତୁ ଦେଖିବା। ଜଣେ ଲେଖିକା ହିସାବରେ ମୋ ବୁକ୍ ସେଲ୍ଫରେ କ'ଣ କ'ଣ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋର ଏବେ ଚାରୋଟି ବହି ଚାଲିଛି। ଯେଉଁ ଚାରୋଟି ବହି କି ମୁଁ ଲେଖିଛି, ସେ ଚାରୋଟି ବହି ମୁଁ ପୁରା ଟ୍ୟାଗ୍ କରିଦେଇଛି, ତଳେ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣମାନଙ୍କର ଦରକାର, ତାହେଲେ ଆପଣମାନେ ମୋତେ DM ମଧ୍ୟ କରିପାରିବେ ସେ ଚାରୋଟି ବହି। ତ ଚାଲନ୍ତୁ ଦେଖିବା ମୋ ବୁକ୍ ସେଲ୍ଫରେ ସବୁ କ'ଣ କ'ଣ ରହିଛି, କେଉଁ କେଉଁ ବହି ସବୁ ରହିଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଦେଖେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ସବୁ ଧୀରେ ଧୀରେ କରିକି ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି। ଯଦି ଆପଣମାନେ, ମୁଁ କୌଣସି ଏକ୍ସପିରିଏନ୍ସ ନୁହେଁ କି ମୋର କୌଣସି ଅଭିଜ୍ଞତା ବି ମଧ୍ୟ ଏପର୍ଯ୍ୟନ୍ତ ହେଇନି, ମୁଁ ବି ନବାଗତା। କିନ୍ତୁ ଯେଉଁ ଚାରୋଟି ବହି ଲେଖିଛି ଏବଂ ଯେଉଁ ଚାରୋଟି ବହି ପବ୍ଲିଶ କରିଛି ଏବଂ ଲୋକମାନଙ୍କୁ ସେଲ୍ କରିଛି, ସେଇ ଉପରେ ଅଭିଜ୍ଞତା ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ନୂଆ ନୂଆ ଲେଖା ଜର୍ଣ୍ଣିକୁ ଆସୁଛନ୍ତି, କେମିତି କ'ଣ କରିବେ, କେଉଁଠି ପ୍ରୁଫ୍ ରିଡ଼ିଂ କରିବେ, କେଉଁଠି ପ୍ରୁଫ୍ କରେକ୍ସନ୍ କରିବେ, DTP କରିବେ, ସବୁର ଭିଡ଼ିଓ ମୁଁ ଗୋଟେ ଗୋଟେ କରିକି ନେଇକି ଆପଣମାନଙ୍କ ପାଖକୁ ଆସିବି ଆଉ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଦେଖିବା ମୋ ବୁକ୍ ସେଲ୍ଫରେ ସବୁ କ'ଣ କ'ଣ ବହି ଅଛି ଆଉ କ'ଣ କ'ଣ। ଦେଖନ୍ତୁ, ତଳ ଥାକରେ ଏଇଟା ମୋର ଗୋଟେ ପ୍ରାଇଜ୍। ମୁଁ ଝିଅ ବେଳେ ଏଇଟା ମୋର ଫାଷ୍ଟ ପ୍ରାଇଜ୍, ଭାଗୀରଥ ଯୁବ ପ୍ରତିଭା ସମ୍ମାନ ଢେଙ୍କାନାଳରେ ପାଇଥିଲି। ଏଇଟା ମୋର ଫାଷ୍ଟ ପ୍ରାଇଜ୍। ତ ସେଇ ପ୍ରାଇଜ୍ର ଫଟୋଟା ଏଇଠି ଅଛି। ଆଉ ସେକେଣ୍ଡରେ ମୁଁ କୃଷ୍ଣ ଠାକୁରଙ୍କୁ ଏଇଠି ରଖିଛି। ଯେହେତୁ ସେ 16 କଳାର ଅଧିକାରୀ, ତେଣୁ ଲେଖା ବି ତାଙ୍କର ଗୋଟେ କଳା, ସେଥିପାଇଁ ତାଙ୍କୁ ରଖିଛି। ଆଉ ଏଇଟା ଗୋଟେ ମୋତେ ଗିଫ୍ଟ ମିଳିଥିଲା ପେନ୍ ଷ୍ଟାଣ୍ଡଟେ, ତାକୁ ବି ରଖିଛି। ଆଉ ଏଇଠି ମୋ ଝିଅର କିଛିଟା ଔଷଧ ରହିଯାଇଛି, ଆଉ ସେସବୁ ଇଗ୍ନୋର କରିଦିଅନ୍ତୁ। ତାପରେ ନେକ୍ସଟ ଚାଲନ୍ତୁ ନେକ୍ସଟ ଥାକକୁ। ନେକ୍ସଟ ଥାକରେ ଦେଖନ୍ତୁ, ସବୁ ପ୍ରକାରର ବହି ଅଛି। ଆପଣ ଇଂଲିଶ ନୋଭେଲ ଦୁଇଟା ଫାଷ୍ଟ ଦେଖିପାରୁଥିବେ, ଅଜୟ କେ ପାଣ୍ଡେଙ୍କର, ଆଉ ଗୋଟେ ଅର୍ପିତ ଭାଗରିଆଙ୍କର ଦେଖୁଥିବେ, You Are My Reason to Smile, ଆଉ ଅଜୟ କେ ପାଣ୍ଡେଙ୍କର The Girl in the Red Lipstick। ଦୁଇଟା ଯାକ ବହୁତ ସୁନ୍ଦର ଉପନ୍ୟାସ, ଚାହିଁଲେ ଆପଣମାନେ କିଣିକି ପଢ଼ିପାରିବେ। ତାପରେ ଦେଖନ୍ତୁ, ପରିପୂର୍ଣ୍ଣା ପାଳି, ବଧୂ ନିରୁପମା ବିଭୂତି ପଟ୍ଟନାୟକଙ୍କର, ମନୋଜ ଦାସଙ୍କର ଅଛି ଆରବ୍ୟ ରଜନୀର ଅଜଣା କାହାଣୀ, କାହ୍ନୁଚରଣଙ୍କର ପରୀ ଅଛି, ପ୍ରତିଭା ରାୟ ମ୍ୟାଡ଼ାମଙ୍କର ଅଛି ଅପରାଜିତା, ବିଭୂତି ପଟ୍ଟନାୟକଙ୍କର ଅଛି ବନ୍ଦୀ ଯାଯାବର। ସମସ୍ତେ ବହୁତ ଭଲ ଭଲ ଲେଖିକାମାନଙ୍କର ଅଛି। ବୀଣା ମହାପାତ୍ରଙ୍କର ଅଛି ଅଗ୍ନିବିନ୍ଦୁ। କିଛିଟା କବିତା ବହି ବି ମଧ୍ୟ ଅଛି। ପ୍ରତିଭା ରାୟଙ୍କ ବହି ପ୍ରାୟ ଥିବ ମୋ ପାଖରେ, ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି ପ୍ରତିଭା ରାୟଙ୍କର କ'ଣ କ'ଣ ବହି ମୋ ପାଖରେ ଅଛି ଆଉ କେଉଁ କେଉଁ ବହି ପଢ଼ିଛି, ତାପରେ ବି ମଧ୍ୟ କହିବି। ଦେଖନ୍ତୁ, ଇତି ସାମନ୍ତଙ୍କର ବି ବହି ଅଛି, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ବି ଅଛି। ଦେଖନ୍ତୁ, ପ୍ରାୟ ଧାଡ଼ିରେ ଦେଖିବେ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଇତି ସାମନ୍ତ। ଏଇଟା ତାପର ଉପରର ଥାକ ଦେଖାଉଛି। ଏଇଠି ବି କିଛିଟା ଇଂଲିଶ ନୋଭେଲ ଅଛି। APJ Abdul Kalam ଯେଉଁଟା ଲେଖିଥିଲେ ଇଗ୍ନାଇଟ୍ ମାଇଣ୍ଡ, ବହୁତ ବଢ଼ିଆ ବୁକ୍, ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ପେନିନ୍ ବୁକ୍ ତରଫରୁ ଯେଉଁଟା ଅଛି ଲକ୍ଷ୍ମୀ ନାରାୟଣ ବଚନିକା, ସେଇଟା ବି ମା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କର କଳି ଯେଉଁ ହେରା ପଞ୍ଚମୀରେ ଯେଉଁଟା ହୁଏ ସେଇଟା। ଏଇଠି ବି ବହୁତ ସାରା ଅଛି ଉପନ୍ୟାସ। ପ୍ରତୀକ୍ଷା ଜେନା ମ୍ୟାଡ଼ାମଙ୍କର ରାସ୍ତା ଓ ସାରା ରାସ୍ତା, ସଂଯୁକ୍ତା ମହାପାତ୍ରଙ୍କର ରାଜନନ୍ଦିନୀ। ଦେଖନ୍ତୁ, ପ୍ରତିଭା ରାୟଙ୍କର ଯେଉଁଟା ସବୁଠୁ ବଢ଼ିଆ ଉପନ୍ୟାସ ଯାଜ୍ଞସେନୀ ଏବଂ ଏ ତୁଳସୀ ରାମାୟଣ, ଏଗୁଡ଼ା ପଶ୍ଚିମାର ଗୋଟେ ମାଗାଜିନ୍ଟେ ରହିଛି। ଇତର ଶୁଭ୍ରାଂଶୁ ପଣ୍ଡାଙ୍କର ବହୁତ ପ୍ରକାର ଉପନ୍ୟାସ ଅଛି। ଏସବୁ ଉପନ୍ୟାସ ଗୁଡ଼ାକ କିଣିକି ପଢ଼ନ୍ତୁ। ଆଉ ସେଇଟା ତ ଉପର ଥାକ, ଉପର ଥାକରେ ସେସବୁ ଅଲଗା ବହି, ସେସବୁ ବହି କିଛି ନାହିଁ, ସେଗୁଡ଼ାକ ହେଉଛି ହଜବେଣ୍ଡଙ୍କର ବହି। ଏବେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ଅଛି, କଇଁଚି ଫଇଁଚି ସବୁ, ବ୍ରସ୍ ଫ୍ରସ୍, ପେନ୍ ଫେନ୍ ରହିଛି, ପେନ୍ ଷ୍ଟାଣ୍ଡ। ତାପରେ ଏସବୁ ଆୱାର୍ଡ଼ ଗୁଡ଼ାକ ରହିଛି। ଏଇଟା ଗୋଟେ ଆୱାର୍ଡ଼ ଦେଖନ୍ତୁ, ଯେଉଁଟା ମୁଁ ପ୍ରତିଭା ରାୟଙ୍କଠୁ ପାଇଥିଲି ପେନ୍ ଆଣ୍ଡ ବୁକ୍ ତରଫରୁ। ମୋ ନୀରବତା ଉପନ୍ୟାସଟା ସିଲେକ୍ସନ୍ ହେଇଥିଲା ଶ୍ରେଷ୍ଠ 10 ଜଣଙ୍କ ଭିତରେ, ତ ସେମାନେ ସେଥିପାଇଁ ପୁରସ୍କାର ଦେଇଥିଲେ।
ଏଇଟା ହେଉଛି ସେଇ ପ୍ରାଇଜ୍, ଫଟୋରେ ଯେଉଁ ପ୍ରାଇଜ୍ଟା ଅଛି ଏଇଟା ସେଇ ପ୍ରାଇଜ୍। ଆଉ ଏଇ ସବୁ ଗୁଡ଼ାକ ରାଇଟିଂ ପାଇଁ। ଆଉ ଏଇଟା ହେଉଛି ମୋ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ଦେଖନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲି। ଆଉ ଏସବୁ ସାର୍ଟିଫିକେଟ୍। ଆଉ ଏଇଟା ହେଉଛି ମୋର ପ୍ରଥମ ସାର୍ଟିଫିକେଟ୍, ଭାଗୀରଥ ଯୁବ ପୁରସ୍କାର ସମ୍ମାନ ପ୍ରଥମ ସାର୍ଟିଫିକେଟ୍ ଏଇଟା ପାଇଥିଲେ। ଉପରେ ବି, ଉପର ଥାକରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଉପର ଥାକରେ ବି ବହୁତ ଗୁଡ଼ିଏ ପ୍ରାଇଜ୍ ଅଛି, ଦେଖିଦିଅନ୍ତୁ। ଆଉ ଏଠି ଆମ ବିଦ୍ୟାର ଦାତ୍ରୀ ଯେ ଲେଖିକାଙ୍କର ପ୍ରଥମ ଶକ୍ତି ମା ସରସ୍ୱତୀକୁ ସ୍ଥାପନା କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଦେଖନ୍ତୁ, ଏଇ ପୁରା ଥାକର ଉପରେ ଏସବୁ ମୋର ହେଉଛି ଏକ୍ଜାମ୍ ପ୍ରିପାରେସନ୍ର ବୁକ୍, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ର ବୁକ୍। ଏସବୁ ବୁକ୍ ଏସବୁ ଉପରେ ଥୁଆ ହେଇଛି। ସେ ବୁକ୍ ଗୁଡ଼ାକ ସେଇଠି ରହିଛି। ଆଉ ମୁଁ ଆପଣଙ୍କୁ ପୁରା ଉପରକୁ ଦେଖାଉଛି, ବୁକ୍ ସେଲ୍ଫର ପୁରା ଉପରକୁ ଦେଖନ୍ତୁ ଆପଣମାନେ। ଏଇଠି ଆମର ସବୁ ଫଟୋ ଗୁଡ଼ାକ, ଆମ ଦୁଇ ଜଣଙ୍କର ଫଟୋ ଗୁଡ଼ାକ ପୁରା ବୁକ୍ ସେଲ୍ଫ ଉପରେ ଆମେ ରଖିଦେଇଛୁ। ତଳେ ମୋର ଡେସ୍କଟେ, ଏଇଟା ଯେଉଁ ପ୍ରାଇଜ୍ ଆପଣଙ୍କୁ ଦେଖାଉଥିଲି, ତଳେ ଗୋଟେ ଡେସ୍କ ରହିଛି ଯେଉଁଠି ମୁଁ ଲେଖାଲେଖି କରେ। ଦେଖନ୍ତୁ, ମୋର ଯେଉଁ ବହି ଗୁଡ଼ାକ ବାହାରିଛି ତା'ର ହାତ ଲେଖା ଗୁଡ଼ାକ ମୁଁ ଏବେ ଜଷ୍ଟ ଦେଖୁଥିଲି, ତ ସେଗୁଡ଼ାକ ଏଠିକି କାଢ଼ିକି ରଖିଛି। ଏଇଗୁଡ଼ାକ ସବୁ ହାତ ଲେଖା ଗୁଡ଼ାକ ସବୁ ଫାଇଲ୍ କରିକି ମୁଁ ରଖିଛି। ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ବୁକ୍ ପବ୍ଲିଶ ହେଇସାରିଲାଣି ସେଗୁଡ଼ାକ ରଖିଛି। ଆଉ ଏଇଠି କିଛିଟା ମୋର ବୁକ୍ ବି ଅଛି। ଆଉ ଏଠି ବୁକ୍ ପ୍ୟାକିଂର ସବୁ ସାମାନ ଅଛି। ଯେଉଁମାନେ ଅର୍ଡ଼ର ଦେଉଛନ୍ତି ସେମାନଙ୍କୁ ବଢ଼ିଆ ସେ ପ୍ୟାକିଂ କରିକି। ଏବଂ ଏଇଠି ଦେଖନ୍ତୁ, ମୋର ସବୁ ବୁକ୍ ମାର୍କ ଗୁଡ଼ାକ ଅଛି। ବୁକ୍ ମାର୍କ ସହିତ ସେମାନଙ୍କୁ ପଠାଯାଉଛି। ଏଇ ମୋର ଗୋଟେ ଛୋଟିଆ ଟେବୁଲ୍। ଆଉ ହଁ, ଆପଣମାନଙ୍କୁ ଦେଖେଇନି, ଏଇଟା ହେଉଛି ମୋର ଆଖି। ଏଇଟା ନଥିଲେ କିଛି ହେବନି। ଆଖି ଲଗେଇଲା ପରେ ହିଁ ସବୁ କିଛି ହେବ। ଆଖି ଲଗେଇଲା ପରେ ଲେଖି ହେବ, ପଢ଼ି ହେବ, ସବୁ କିଛି କରିହେବ। ଏଇଟା ହେଉଛି ମୋର ଆଖି। ତ ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଗୋଟେ ହେଉଛି ମୋର ଛୋଟ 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 ବହି ଥାକଟିଏ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଦେଖାଇ ଦେଉଛି। ଛୋଟ ବହି ଥାକଟି ମୋର, ଯେଉଁଟାକି ଏମିତି ବହି ଗୁଡ଼ାକ ସବୁ ରହିଛି। ଆକୁ ଆହୁରି ଉପନ୍ୟାସରେ ବହି ଫୁଲ୍ ହେବାକୁ ଯାଉଛି। ଆଜ୍ଞା ହଁ, ଆମେ ପଢ଼ିଲେ ହିଁ କିଛି ଲେଖିପାରିବା। ଲେଖିବାକୁ ଆମକୁ କିଛି ଗୋଟେ ଆଇଡ଼ିଆ ଆସିବ। ଯଦି ନ ପଢ଼ିବା, ଆମ ସାହିତ୍ୟ କୃତି ଯଦି ନ ଜାଣିବା, ତାହେଲେ ଆମେ ଲେଖିପାରିବାନି। ତା ପୂର୍ବରୁ ଆମକୁ ପଢ଼ିବାକୁ ପଡ଼ିବ। ମୁଁ ଯାହା ବି ଆଜି ଲେଖିଛି, ଏସବୁ ବହି ଗୁଡ଼ାକୁ ଦେଖି ପଢ଼ି କେମିତି ଲେଖୁଛନ୍ତି, କ'ଣ କରୁଛନ୍ତି, ସେସବୁକୁ ଦେଖିକି ମୁଁ ଆଜି ଲେଖିଛି। କିଛି ଜିନିଷ କରିବା ପୂର୍ବରୁ ତା ପଛର ଇତିହାସ ଜାଣିବାକୁ ହିଁ ଆମକୁ ପଡ଼ିବ। ତ ଆଶା କରେ ଆପଣମାନଙ୍କୁ ମୋ ବୁକ୍ ସେଲ୍ଫର ଟୁର୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ଆପଣମାନେ ତଳେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନଙ୍କୁ ଯଦି ବହି ଦରକାର ତାହେଲେ ଆପଣମାନେ ମୋତେ DM କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।